ଗୋଟିଏ ଟ୍ରାକ୍ରେ ଯାଉଥିଲା ଦୁଇ ଦୁଇଟା ଟ୍ରେନ୍। ଗୋଟିଏ ଟ୍ରାକ୍ରେ ଆମ୍ନା ସାମ୍ନା ହେଇଥାନ୍ତା ଦୁଇ ଦୁଇଟା ଟ୍ରେନ୍। ପୁଣି ଥରେ ଘଟିଥାନ୍ତା ବଡ଼ ଦୁର୍ଘଟଣା। ପୁଣି ଥରେ ଗଡ଼ିଥାନ୍ତା ହଜାର ହଜାର ମୁଣ୍ଡ। ଆଉ ପୁଣି ଥରେ ମଣିଷ ରକ୍ତରେ ଭିଜିଥାନ୍ତା ଟ୍ରେନ୍ ଟ୍ରାକ୍। ଦର୍ଶକ ବନ୍ଧୁ, ଏଠି ସେଠି ସବୁଠି ସାମ୍ନାକୁ ଆସୁଛି ଖାଲି ଟ୍ରେନ୍ ଦୁର୍ଘଟଣା। ଆଉ ଆଜି ଏଠି ତ କାଲି ଆଉ କେଉଁଠି। ଆଜି ପୁଣି ଟ୍ରେନ୍ ଦୁର୍ଘଟଣା ତ କାଲି କେଉଁଠି ଟ୍ରେନ୍ ଠିଆ ଠିଆ ଜଳି ଯାଉଛି। ଆଉ ସବୁଠି ବଳି ପଡ଼ୁଛନ୍ତି ସେଇ ହଜାର ହଜାର ନିରୀହ ଯାତ୍ରୀ। ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଟ୍ରାକ୍ରେ ଆମ୍ନା ସାମ୍ନା ହେଉଛି ଦୁଇ ଦୁଇଟା ଟ୍ରେନ୍। ଗୋଟିଏ ପଟରୁ ଟ୍ରେନ୍ ଆସୁଥିବା ବେଳେ ତାର ବିପରୀତ ଦିଗରୁ ଆସୁଥିଲା ଆଉ ଏକ ଟ୍ରେନ୍। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁଇଟି ଟ୍ରେନ୍ ଥିଲା ପାସେଞ୍ଜର ଟ୍ରେନ୍। ଆଉ ଦୁଇଟି ଟ୍ରେନ୍ରେ ବସିଥିଲେ ପାଖାପାଖି 3000 ଲୋକ। ଆଉ ଯଦି ସେଇ ଦୁଇଟି ଟ୍ରେନ୍ ଧକ୍କା ହୋଇଥାନ୍ତା, ସେଇଠି ଗଡ଼ିଥାନ୍ତା ସେହି ନିରୀହ ହଜାର ହଜାର ଲୋକଙ୍କ ମୁଣ୍ଡ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇପଟେ ଆସୁଥିଲା ଏଇ ଟ୍ରେନ୍, ଆଉ ତାର ବିପରୀତ ଦିଗରେ ମଧ୍ୟ ଠିଆ ହୋଇଛି ଆଉ ଏକ ଟ୍ରେନ୍। ତେବେ ଏହା ଦେଖି ଜଣାଯାଉଛି କି ରେଳ ବିଭାଗର ସେଇ ଅପାରଗତା ଯୋଗୁଁ ଘଟିଛି ଏଇଭଳି ଏକ ବଡ଼ ଦୁର୍ଘଟଣା। ଦର୍ଶକ ବନ୍ଧୁ, ବାହାନଗା ଦୁଃଖ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନଥିବା ବେଳେ ସେହି ଦିନଠାରୁ କେଉଁଠି ନା କେଉଁଠି ଘଟି ଚାଲିଛି ଟ୍ରେନ୍ ଦୁର୍ଘଟଣା। ଆଜି ଏଇଠି ଟ୍ରେନ୍ ଦୁର୍ଘଟଣା ହେଉଛି ତ କାଲି କେଉଁଠି ମାଲ ବୋଝେଇ ଟ୍ରେନ୍ ଜଳି ଯାଉଛି। ତେବେ ବାହାନଗା ପରେ ପରେ ପୁଣି ଥରେ ଏଠି ମରିଥାନ୍ତେ ନିରୀହ ଲୋକ। ରେଳ ବିଭାଗର ସାମାନ୍ୟ ଟିକେ ଭୁଲ ପାଇଁ ଏଠି ପୁଣି ଥରେ ରକ୍ତର ନଦୀ ବୋଇଥାନ୍ତା। ଆଉ ଦେଖୁ ଦେଖୁ ପୁଣି ଥରେ ପୋକ ମାଛି ଭଳି ମରିଥାନ୍ତେ ହଜାର ହଜାର ଲୋକ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଛତିଶଗଡ଼ରେ। ଛତିଶଗଡ଼ର ବିଳାସପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗୋଟିଏ ଟ୍ରାକ୍ରେ ଆମ୍ନା ସାମ୍ନା ହେଉଛି ଦୁଇ ଦୁଇଟା ଟ୍ରେନ୍, କିନ୍ତୁ ଅଳ୍ପକେ ଟ୍ରେନ୍ ଧକ୍କା ହେଉ ହେଉ ରହିଯାଇଥିଲା। ଆଉ ଅଳ୍ପକେ ମରୁ ମରୁ ବଞ୍ଚି ଯାଇଥିଲେ ସେହି ହଜାର ହଜାର ନିରୀହ ଯାତ୍ରୀ। ତେବେ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ଶହ ଶହ ଲୋକ ବଳି ପଡ଼ିଥିବା ବେଳେ ଏବେ ବି ଚେତୁନି ରେଳ ବିଭାଗ। ତେବେ ଆଉ କେତେ ଲୋକଙ୍କ ମୁଣ୍ଡ ଗଡ଼ିଲେ ଯାଇ ରେଳ ବିଭାଗର ଜ୍ଞାନ ଆସିବ, ତାହା ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ହଜାର ହଜାର ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଥିବା ସେହି କର୍ମଚାରୀଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ଇନପୁଟ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।